ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ହେଉଛି ଚତୁର୍ଥ ଦିନ। ଏହି ପରିପ୍ରେକ୍ଷୀରେ ଆଜି ପରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହସପୁର ପଂଚାୟତର ସରପଞ୍ଚ ପ୍ରାର୍ଥିନୀ କଳ୍ପନା ଭୂୟାଁ ପ୍ରିୟା ନିଜର ନାମାଙ୍କନ ପତ୍ର ସାହସପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଦାଖଲ କରିଛନ୍ତି। କରୋନା କଟକଣା ଭିତରେ ଶ୍ରୀମତୀ ଭୂୟାଁ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ସହ ଏହି ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ କ'ଣ କହୁଛନ୍ତି ସେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। Bureau report, Krantidhara plus.
କଳ୍ପନା ଭୂୟାଁ, ସାହସପୁର ଗ୍ରାମ ପଞ୍ଚାୟତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଭାବେ।
କହିବେ, ଆଜି ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆପଣଙ୍କର ନିର୍ବାଚନୀ ପ୍ରସ୍ତୁତି କ'ଣ କେମିତି ରହିଛି, କ'ଣ କେମିତି ଭୋଟର?
ଆମର ନିର୍ବାଚନରେ ଆମର ସପକ୍ଷରେ ଅଛି ଭୋଟର, ଆମକୁ ସପୋର୍ଟ କରୁଛନ୍ତି ଲୋକମାନେ, ସେଥିପାଇଁ ଆଗେଇଛୁ।
ନିଶ୍ଚିତ ଭାବରେ ଆପଣ ବିଜୟ କରିବେ?
ନିଶ୍ଚିତ ଭାବରେ ଲୋକମାନଙ୍କର ସାହାଯ୍ୟରେ ଆମେ ଆଗେଇବୁ।
ଆପଣ ବିଜୟ ହୋଇସାରିଲା ପରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପଞ୍ଚାୟତରେ ଲକ୍ଷ୍ୟ ରଖିଛନ୍ତି?
ପଞ୍ଚାୟତରେ କିଛି ଭଲ କାମ କରିବୁ, ଯାହା ହେଇପାରିନି ଆଗକୁ ବଢ଼େଇବୁ, ଆଶା ଅଛି, ଲୋକମାନଙ୍କ ସେବା କରିବୁ।
କ'ଣ ସବୁ ହେଇପାରିନି ବୋଲି ଆପଣ ଭାବୁଛନ୍ତି?
ଯାହା କ୍ଷତି ହେଇଛି ପୂରଣ ହେବ ଆଉ ପଞ୍ଚାୟତରେ ହେବ। ଯାହା କିଛି ପୂରଣ ହେଇନି ଆଗକୁ ଆମେ ତାକୁ ପୂରଣ କରିବୁ ବୋଲି ଆଶା ଅଛି।